ନୂଆପଡ଼ା ପ୍ରାର୍ଥୀ, ନୂଆ ପ୍ରାର୍ଥୀ ସନ୍ଧାନ ଏବେ ବିଜୁ ଜନତା ଦଳ। ନବୀନ ନିବାସରେ ବରିଷ୍ଠ ନେତାଙ୍କର କସରତ ଜାରି ରହିଛି। ଆଉ ଏହାର ଭିତରେ ଚାରି ସମ୍ଭାବ୍ୟ ନେତାଙ୍କର ନାଁକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବିଜେପିରେ ସାମିଲ ହେବା ପରେ ବିଜେଡି ଟିକେଟ୍ ପାଇବା ନେଇ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ଏବେ ଲମ୍ବି ଯାଇଛି। ଆଉ ରେସ୍ରେ ଅଛନ୍ତି ପୂର୍ବତନ ବିଜେଡି ସଭାପତି ତଥା ଆଇନଜୀବୀ ପ୍ରସନ୍ନ ପାଢ଼ୀ। ନବୀନ ନିବାସରୁ ତାଙ୍କୁ ଫୋନ୍ କଲ୍ ଆସିଥିବା କୁହାଯାଉଛି। ଅନ୍ୟପଟେ ବିଜେଡି ପୂର୍ବତନ ଜିଲ୍ଲା ସଭାପତି ତଥା କୋମନା ବ୍ଲକର ସଭାପତି ମନୋଜ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେହିଭଳି ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ ମଧ୍ୟ ସେହି ଟିକେଟ୍ ରେସ୍ରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ସମସ୍ତ ଟିକେଟ୍ ଲବି କରୁଛନ୍ତି ଆଉ କିଛି ନେତା ଭୁବନେଶ୍ୱର ଯାଇଥିବା ମଧ୍ୟ କୁହାଯାଉଛି। ତେବେ ବିଜେଡି ମୁଖିଆ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଟିକେଟ୍ ଦେବେ, କିଛି ଦିନ ପରେ ତାହା ଜଣାପଡ଼ିଯିବ। କିନ୍ତୁ ଜୟ ଢୋଲକିଆଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଥିଲା। ଏବେ ସେ ବିଜେପିରେ ମିଶିବା ପରେ ସମୀକରଣ ପୁରା ବଦଳି ଯାଇଛି। ଏବେ ଜଣେ ନୂଆ ଚେହେରାଙ୍କୁ ନୂଆପଡ଼ାରେ ସାମ୍ନାକୁ ଆଣିବାକୁ ଯାଉଛି ବିଜୁ ଜନତା ଦଳ। ଆପଣଙ୍କ ସାମ୍ନାରେ ଚାରି ଜଣ ବ୍ୟକ୍ତିଙ୍କର ଫଟୋ ରହିଛି, ସେମାନଙ୍କର ନାଁ ରହିଛି। ଏଇ ଚାରି ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି: ମନୋଜ ମିଶ୍ର, ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁ ଆଉ ରାଜେଶ ନିଗମ। ଏଇ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି କି ଏଇ ଚାରିଙ୍କ ଭିତରୁ ହୁଏତ ବିଜୁ ଜନତା ଦଳ କାହା ଉପରେ ଭରସା କରିପାରେ ଏବଂ କାହାଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରିପାରେ। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଅକଳରେ ପଡ଼ିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଭିତରେ ଛକା ପଞ୍ଜା ଜାରି ରହିଛି, କାରଣ ଆଖି ବୁଜି କୁହାଯାଉଥିଲା କି ଜୟ ଢୋଲକିଆଙ୍କୁ ହିଁ ରାଜେନ୍ଦ୍ର ଢୋଲକିଆଙ୍କ ପରେ ପ୍ରାର୍ଥୀ କରାଯାଇପାରେ। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ପ୍ରମୁଖ ଦାବିଦାର ରହିଥିଲେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ପାଇଁ। କିନ୍ତୁ ସବୁକିଛି ଖେଳ ଏପଟ ସେପଟ ହେଇଗଲା ଯେତେବେଳେ ଜୟ ଢୋଲକିଆ ପଦ୍ମ ଧରିଲେ ଏବଂ ବିଜେପି କ୍ୟାମ୍ପରେ ସାମିଲ ହେଇଗଲେ। ତେବେ ନୂଆପଡ଼ାରୁ ବିଜେଡିରୁ ଏବେ କିଏ ପ୍ରାର୍ଥୀ ହେବ? ନୂଆପଡ଼ା ପାଇଁ ବିଜେଡି କ'ଣ ଚିନ୍ତା କରୁଛି? ଗତକାଲି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ପିଏସ୍ସି କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପାର୍ଲାମେଣ୍ଟାରୀ ଆଫେୟାର କମିଟିର ଏକ ବୈଠକ ବସିଥିଲା, ଯେଉଁଥିରେ ଏ ବାବଦରେ ଆଲୋଚନା କରାଯାଇଥିବା କୁହାଯାଉଛି। କାରଣ କାଲି ହିଁ ଜୟ ଢୋଲକିଆ ବିଜେପିରେ ମିଶିଲେ, ତେଣୁ ତତ୍କ୍ଷଣାତ୍ ବିଜେଡି ନିଜର ପ୍ଲାନ୍ ପ୍ରସ୍ତୁତ କରୁଛି। ପୂର୍ବରୁ ବିଜେଡିର ବରିଷ୍ଠ ନେତାମାନେ କହିଥିଲେ କି 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, ଆଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ, ଦିଲ୍ଲୀରୁ ଫେରିବେ, ତାପରେ ଆମେ ପ୍ରାର୍ଥୀ ଘୋଷଣା କରିବୁ। କାରଣ ନୂଆପଡ଼ା ଉପନିର୍ବାଚନକୁ ନେଇ କଂଗ୍ରେସ ଏବେ ଗୋଟେ ପାଦ ଆଗରେ ରହିଛି। ଘାସିରାମ ମାଝୀଙ୍କର ନାଁ ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଏବଂ ଏବେ ତ ନାମାଙ୍କନ କେବେ ଦାଖଲ କରିବେ ସେ ତାରିଖ ମଧ୍ୟ ନିର୍ଣ୍ଣୟ କରିସାରିଲେଣି। ତେଣୁ କଂଗ୍ରେସ ଏବେ ପୁରା ନୂଆପଡ଼ା ଗେମ୍ରେ ଗୋଟେ ପାଦ ଆଗରେ ରହିଛି। ସେପଟେ ବିଜେପି, ଶାସକ ଦଳ ବିଜେପି ମଧ୍ୟ ସ୍ୱତନ୍ତ୍ର ରଣନୀତି ତିଆରି କରିଛି। ଅନେକ ନାଁ ଚର୍ଚ୍ଚା ହେଉଥିଲା, ତାରି ଭିତରେ ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ମିଶିଲେ, ଏବେ ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ବିଜେପିର ତୁଙ୍ଗ ନେତା, ତାଙ୍କ ଉପରେ ଭରସା କରିପାରନ୍ତି। ତାଙ୍କ ସହିତ ବିଜେପି ନୂଆପଡ଼ା ରାଜନୀତିରେ ଏଥର ଲଢ଼ିବାକୁ ଯାଉଛି ଉପନିର୍ବାଚନରେ, ତେଣୁ ତାଙ୍କ ନାଁ ସବୁଠୁ ଆଗରେ ରହିଥିବା କୁହାଯାଉଛି ରେସ୍ରେ। କିନ୍ତୁ ବିଜୁ ଜନତା ଦଳ ଏବେ କରିବ କ'ଣ? ବିଜୁ ଜନତା ଦଳ ପାଖରେ କିଏ ପ୍ରାର୍ଥୀ ରହିଛନ୍ତି? ବିଜେଡିର ବରିଷ୍ଠ ନେତ୍ରୀ, ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ବିଜେଡି ପାଖରେ ପ୍ରାର୍ଥୀ ଅଛନ୍ତି ଏବଂ ବିଜେଡି ଚୟନ କରୁଛି, ନିଷ୍ପତ୍ତି ନେଉଛି। ସଂଗଠନର ସହିତ ଯେଉଁମାନେ ଜଡ଼ିତ ହୋଇ ରହିଛନ୍ତି, ଦୀର୍ଘଦିନ ଧରି ସଂଗଠନ ସହିତ କାମ କରି ଆସିଛନ୍ତି, ସେଇଭଳି ଜଣେ ଚେହେରାଙ୍କୁ ବିଜେଡି ସାମ୍ନାକୁ ଆଣିବ। ତାରି ଭିତରେ ମନୋଜ ମିଶ୍ର, ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁ, ରାଜେଶ ନିଗମ ଏଇମାନଙ୍କର ନାଁ ହିଁ ଆସୁଛି। ଏବେ ସୁଦ୍ଧା ଏ ଚାରି ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ସେଇ ଚାରି ଜଣ ଚେହେରାଙ୍କର ନାଁ: ମନୋଜ ମିଶ୍ର ଦୀର୍ଘଦିନ ଧରି ବିଜେଡି ସହିତ ଜଡ଼ିତ, ବିଜେଡି ସଂଗଠନ ସହିତ ଜଡ଼ିତ, ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପ୍ରସନ୍ନ ପାଢ଼ୀଙ୍କ ନାଁକୁ ନେଇ ଚର୍ଚ୍ଚା, ତାରେଶ୍ୱରୀ ସାହୁ ମଧ୍ୟ ଏ ରେସ୍ରେ ଅଛନ୍ତି, ରାଜେଶ ନିଗମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ବିଜେଡି ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ରହୁଛନ୍ତି। ମହେଶ, ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ଏକ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଏବେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ, କାରଣ ପ୍ରାର୍ଥୀ କାହାକୁ କରିବେ ଏଇଭଳି ଗୋଟେ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରୁନାହିଁ। ଗତକାଲି ଯେଉଁ ପିଏସ୍ସି ବୈଠକ ହୋଇଥିଲା, ଏଥିରେ କିଛି ନାଁ ଚୂଡ଼ାନ୍ତ ହୋଇଛି କି? ଏମିତି କିଛି ନେତାଙ୍କୁ ମଧ୍ୟ ଭୁବନେଶ୍ୱର ଡକରା ହେଉଛି, ସେଥିରୁ କ'ଣ ସଂକେତ ମିଳୁଛି କି ବିଜେଡି କାହାକୁ ପ୍ରାର୍ଥୀ କରିପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଗୋଟେ ଅପଡେଟ୍ ଦେବା ପାଇଁ କି ଚାହିଁବି ରାଜା, ଯେ ଆସନ୍ତାକାଲି ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁକି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଗୋଟେ ବଡ଼ ବୈଠକ ଆସନ୍ତାକାଲି ନୂଆପଡ଼ାରେ ହେବାକୁ ଯାଉଛି। ଏଥିରେ ରାଜ୍ୟସ୍ତରୀୟ ଶୀର୍ଷ ନେତୃତ୍ୱଙ୍କ ସହିତ ଯେଉଁ ପ୍ରତ୍ୟେକ ନୂଆ